ନମସ୍କାର, ମୁଁ ରଣିତ ଆପଣମାନଙ୍କୁ ସ୍ୱାଗତ କରୁଅଛି ଆମର ଏଇ ୟୁଟ୍ୟୁବ୍ ଚ୍ୟାନେଲରେ ଦ ସଡ଼କରେ। ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ଏଇଟା ଆମର ସେକେଣ୍ଡ ଭିଡ଼ିଓ। ଆଉ ପୂର୍ବ ଭିଡ଼ିଓରେ ଯାହା କିଛି ବି ସବସ୍କ୍ରାଇବର ଯେଉଁମାନେ ହେଇଛନ୍ତି, ଯେଉଁମାନେ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ, ଯାହା ଯେମିତି ଆସିଛି। ଆଉ ପୂର୍ବ ଭିଡ଼ିଓରେ, ଫର୍ଷ୍ଟ ଭିଡ଼ିଓରେ ଇଣ୍ଟ୍ରୋଡକ୍ସନରେ ମୁଁ କିଛିଟା କଥା କହିଥିଲି ରିଏଲ୍ ଫ୍ରେଣ୍ଡସିପ୍ ଉପରେ, ରିଏଲ୍ ସତରେ ନିଜର ଆପଣଙ୍କର କିଏ ତା ବିଷୟରେ କିଛି କଥା କହିଥିଲି। ତାକୁ ଟିକେ କ୍ଲାରିଫାଏ କରିଦେଉଛି। ନିଜ ଲୋକ କିଏ ଆପଣଙ୍କର? ଯିଏ ଆପଣଙ୍କର ଅସୁବିଧା ସୁବିଧାରେ ଆପଣଙ୍କ ସାଙ୍ଗେ ଛିଡ଼ା ହେଲା, ସିଏ ଆପଣଙ୍କ ବାପା ମା ହେଇପାରନ୍ତି, ସାଙ୍ଗ ହେଇପାରନ୍ତି, ଦୋସ୍ତ ହେଇପାରନ୍ତି, ଯିଏ ବି ହେଇପାରନ୍ତି। କେତେଟା ସାଧୁସନ୍ଥ ଲୋକଙ୍କୁ ପଚାରିଲେ ସେମାନେ କହିବେ ଯେ ନିଜର ହେଉଛନ୍ତି ଭଗବାନ, କେବଳ ହିଁ କେବଳ ଭଗବାନ, ତାଙ୍କ ଛଡ଼ା ଆଉ କେହି ନୁହନ୍ତି। ଏସବୁ ଲୋଭ ମାୟାର ସଂସାର ବଗେରା ବଗେରା ବହୁତ କିଛି କୁହନ୍ତି। କିନ୍ତୁ ଆକ୍ଚୁଆଲିରେ ସବୁଠୁ ବଡ଼ ନିଜ ଲୋକ ହେଉଛି ସିଏ ଆପଣ ନିଜର ହେଲା ନା, ନିଜେ ହିଁ କେବଳ ନିଜର ହେଇପାରେ ଆଉ ସବୁଠୁ ଭଲରେ ହେଇପାରେ। ଖରାପରେ ହଉ, ଭଲରେ ହଉ, ଯେମିତି ହଉ, ଯାହା ବି ହଉ, ସବୁବେଳେ ନିଜ ସାଙ୍ଗରେ ନିଜେ ହିଁ, ଆପଣ ନିଜେ ହିଁ ଛିଡ଼ା ହେଇଥିବେ। କିଏ ଥାଇପାରୁ ନଥାଇପାରୁ ଅଲଗା କଥା, ବଟ୍ ସେଇ କଥାରେ ଗୋଟେ ଷ୍ଟୋରି ମନେ ପଡ଼ିଲା। ବଢ଼ିଆ ଷ୍ଟୋରିଟେ, ଛୋଟିଆ ଷ୍ଟୋରିଟେ କହିବାକୁ ଚାହିଁବି, ଶୁଣି ରଖନ୍ତୁ। ଦିନେ ଗୋଟେ ଲୋକ ଚାଲିଗଲା, ତା ଜୀବନ ଭଲରେ ବଞ୍ଚିଲା, ଭଲ ଖରାପ ସବୁଥିରେ ଚାଲିଲା, ତାପରେ ଚାଲିଗଲା। ଦିନେ ସେ ଠାକୁରଙ୍କ ପାଖକୁ ଗଲା, ଭଲ କର୍ମ ବି ବହୁତ କରିଥିଲା, ସ୍ୱର୍ଗକୁ ଗଲା, ଭଗବାନଙ୍କ ସାଙ୍ଗରେ ଦେଖା ହେଲା। ଭଗବାନ ତାକୁ ଗୋଟେ ବଡ଼ ସ୍କ୍ରିନ୍ରେ ତାକୁ ଗୋଟେ ଦେଖେଇଲେ ଗୋଟେ ପିକ୍ଚର, ଯେଉଁଥିରେ କି ଗୋଟେ ସମୁଦ୍ର କୂଳ ଅଛି, ତା ସାଙ୍ଗରେ ଦୁଇଟା ପାଦ ଚିହ୍ନ ଚାଲି ଚାଲି ଯାଇଛି। ତ ସେ ପଚାରିଲା, ଦେଖିଲା, ଭଗବାନ କହିଲେ ରିଭ୍ୟୁ ଦେଖ, ଏଥିରେ ଗୋଟେ ପାଦ ହେଉଛି ମୋର, ଗୋଟେ ପାଦ ହେଉଛି ତୋର, ଚାଲି ଚାଲି ଯାଉଛି, ତୋ ଜୀବନର ଆରମ୍ଭରୁ ନେଇକି ଶେଷ ଯାଏଁ ସେ ପାଦ ଚିହ୍ନଟା ଯାଇଛି। ସେ ସବୁ ଦେଖିଲା, କିଛି ସମୟ ପରେ ଠାକୁରଙ୍କ ପାଖକୁ ଗଲା, କହିଲେ ପ୍ରଭୁ ଆପଣ ଏତେ ଅନ୍ୟାୟ କେମିତି କଲେ? ଆପଣଙ୍କ ପାଖରେ ତ ସବୁବେଳେ ନ୍ୟାୟ ଥାଏ, ଆପଣ ଅନ୍ୟାୟ କେମିତି କଲେ? ନା କ'ଣ ଅନ୍ୟାୟ କଲି? ନା ଯେଉଁ ସମୟରେ ମୋର ଭଲ ଥିଲା ସେ ସମୟରେ ଦୁଇଟା ପାଦ ମାନେ ଆପଣ ମୋ ସାଙ୍ଗରେ ଅଛନ୍ତି, ଆଉ ଯେଉଁ ସମୟରେ ମୋର ଖରାପ ବେଳା ପଡ଼ିଛି ମୁଁ ଦେଖୁଛି ସେ ସମୟରେ ଆପଣ ନାହାନ୍ତି, ସେ ସମୟରେ ଗୋଟିଏ ପାଦ ମାତ୍ର ସେଠି ଚାଲିଛି। ଭଗବାନ ଆଶ୍ଚର୍ଯ୍ୟ ହେଲେ, କହିଲେ ମୋତେ ଲାଷ୍ଟକୁ ସେ ଲୋକଟି ମାନେ ଆଙ୍ଗୁଠି ଉଠେଇଦେଲା। ତା ପାଖକୁ ଗଲେ, ହସିଲେ ଟିକେ, ତାକୁ ବୁଝେଇଲେ, କହିଲେ ଆରେ ମୂର୍ଖ, ଦେଖ ଭଲସେ ଦେଖ, ସେ ଦୁଇଟା ପାଦରୁ ଯେଉଁ ପାଦଟା ଚାଲି ଚାଲିକି ଅଛି, ଯେଉଁ ପାଦ ଚିହ୍ନଟା ଦେଖାଯାଉଛି, ସେଟା ତୋର ନୁହଁ, ସେଟା ମୋର। ମୁଁ କେବେ କାହା ସାଥ ଛାଡ଼େନି, ମୁଁ ସବୁବେଳେ ସମସ୍ତଙ୍କ ସାଙ୍ଗରେ ଥାଏ, ତୋ ସାଙ୍ଗରେ ବି ଅଛି। ହେଲେ ତୁ ଯେତେବେଳେ କଷ୍ଟରେ ଅଛୁ ସେତେବେଳେ ତତେ ଉଠେଇକି ମୁଁ ମୋ କୋଳରେ ଧରିଛି, କେତେବେଳେ କାନ୍ଧରେ ବସେଇଛି, ସେଥିପାଇଁ ତୋ ପାଦ ଚିହ୍ନଟା ନାହିଁ, ମୋ ପାଦ ଚିହ୍ନ ସବୁବେଳେ ଥାଏ ଆଉ ସମସ୍ତଙ୍କ ସାଙ୍ଗରେ ଥାଏ। କାହାକୁ ଅଧିକା ଦେଇଥାଏ, କାହାକୁ କମ୍ ଦେଇଥାଏ, ଯିଏ ଯେଉଁ ହିସାବରେ କଷ୍ଟ ସମ୍ଭାଳି ପାରିବ ତାକୁ ସେଇ ହିସାବରେ ହିଁ କଷ୍ଟ ଦେଇଥାଏ। ଲୋକ ବୁଝିପାରିଲା, କ୍ଷମା ମାଗିଲା। ଆଉ ଆପଣମାନେ ବି ଏଥିରୁ ବହୁତ ଜିନିଷ ଶିଖିପାରିବେ ଯେ ଆକ୍ଚୁଆଲି ଭଗବାନ ଯେଉଁଠି ବି ଥାଆନ୍ତୁ, ଯେମିତି ବି ଥାଆନ୍ତୁ, ସବୁବେଳେ କିଛି ନା କିଛି ଆପଣଙ୍କ ସାଙ୍ଗରେ ଥାଆନ୍ତି, କେମିତି ବି ନା କେମିତି ଇଏରେ। ଆପଣଙ୍କୁ ଚିହ୍ନିବାକୁ ପଡ଼ିବ କେମିତି। ଓ ଛାଡ଼ନ୍ତୁ, ଏବେ ପୁଣି ଆଉଥରେ ଗୋଟେ ମୋରାଲ କଥା ଯେଉଁଟାକି ଅବିକା କହିବାକୁ ଯିବି, କହିବି ଅବିକା, ତାକୁ ଦେଖନ୍ତୁ, ଶୁଣନ୍ତୁ। ଫାର୍ଷ୍ଟ ଭିଡ଼ିଓରେ ତ କିଛିଟା କ୍ଲାରିଫାଏ କରିଦେଲି ମୁଁ ଆପଣଙ୍କୁ। ଯଦି କିଛି ଡାଉଟ୍ ରହିଲା ଆହୁରି ବି ପଚାରି ପାରିବେ, କିଛି ସଜେସନ୍ ଦେଇପାରିବେ ପୁଣି ଆଉଥରେ। ଆଉ ପୁଣି କହି ରଖୁଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେନି, ଯେମିତିକି ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ପଠାଇ ପାରିବା, ଭଲ ଭଲ ଟପିକ୍ସ ନେଇକି ଆସିପାରିବା, ଭଲ ଭଲ କଥା କହିପାରିବା, ଯେଉଁଥିରେ କି 2 ପଦ କଥା କି 4 ପଦ କଥା, ବଟ୍ ଶିଖିବାକୁ ବହୁତ ଜିନିଷ ଅଛି, ତା'ର ମିନିଂ ବହୁତ ଅଲଗା ଅଲଗା ପ୍ରକାର ଅଛି, କହିଲେ ରାତି ପାଇଯିବ। ଦୁନିଆରେ ଯେବେ ପ୍ରଥମ ଜୀବନର ଅସ୍ତିତ୍ୱ ଆସିଲା, ତା ସହିତ ଆଉ ଗୋଟେ ଜିନିଷ ମଧ୍ୟ ଆସିଛି, ସଂଘର୍ଷ। ମଣିଷ ଜନ୍ମ ନେବା ପରଠାରୁ ହିଁ ତାକୁ ସଂଘର୍ଷ କରିବାକୁ ପଡ଼ିଥାଏ ବଞ୍ଚି ରହିବା ପାଇଁ। କିଏ ତା ଲକ୍ଷ୍ୟସ୍ଥଳକୁ ପାଇବା ପାଇଁ ସଂଘର୍ଷ କରେ, କିଏ ଯାହା ପାଇଯାଇଛି ତାକୁ ବଞ୍ଚେଇ ରଖିବା ପାଇଁ ସଂଘର୍ଷ କରେ। ହେଲେ ସମସ୍ତଙ୍କର ଗୋଟେ ବୋଲି କମ୍ପ୍ଲେନ୍ ଥାଏ ଯେ ସଂଘର୍ଷରେ କଷ୍ଟ ବହୁତ ହୁଏ। ଠିକ୍ କଥା, ସଂଘର୍ଷ କଲେ କଷ୍ଟ ତ ହେବ, ଆଉ ବଞ୍ଚି ରହିବା ପାଇଁ ସଂଘର୍ଷ କରିବାକୁ ତ ପଡ଼ିବ। ଯଦି କ୍ଷେତ ଲଙ୍ଗଳ ମାଡ଼ରୁ ଡରିବ କି କାନ୍ଦିବ କି ମନଦୁଃଖ କରିବ, ତାହେଲେ ଭଲ ଫସଲ କେବେ ହେବନି ଆଜ୍ଞା। ଯଦି ପହଁରା ଶିଖିବାର ଅଛି ତାହେଲେ ପାଣି ଭିତରକୁ ଯିବାକୁ ବି ପଡ଼ିବ ଆଉ 2 ଲୋଟା ପାଣି ପିଇବାକୁ ବି ପଡ଼ିବ, ତାହେଲେ ହିଁ ପହଁରା ଶିଖିପାରିବେ।
ଗୋଡ଼ ଫଟକା ସେଇ ଲୋକର ହେଇଥାଏ ଯିଏ ଚାଲେ, ଯିଏ ତା ନିଜ ଲକ୍ଷ୍ୟସ୍ଥଳକୁ ଯିବା ପାଇଁ ଚାଲେ, ଆଉ ନିଶ୍ଚୟ ସେ ଲକ୍ଷ୍ୟସ୍ଥଳରେ ପହଞ୍ଚେ। ବସି ରହିଥିବା ଲୋକ କେବେ ହେଲେ ଆଗକୁ ବଢ଼େନି। କିଏ ବଢ଼େ, କାହାର ଭଲ ପାଇଁ ସଂଘର୍ଷ କରୁଥାଏ, କିଏ କାହା ଖରାପ ପାଇଁ ସଂଘର୍ଷ କରୁଥାଏ। କିଛି କିଛି ରିଜନ୍, କାହାର କାହାର କାରଣ ବହୁତ ଲୋକଙ୍କର ଅଲଗା ଥାଏ। ହେଲେ ମନେ ରଖିଥାନ୍ତୁ ଆଜ୍ଞା, କର୍ମ କରନ୍ତୁ। କର୍ମ ହିଁ ସଂଘର୍ଷ, ସଂଘର୍ଷ ହିଁ ଜୀବନ। ଯଦି ସଂଘର୍ଷ ନ କରୁଛନ୍ତି, ତାହେଲେ ଆପଣ ବଞ୍ଚି ନାହାନ୍ତି ଏ ଦୁନିଆରେ। ଯଦି କର୍ମ ନ କରୁଛନ୍ତି, ତାହେଲେ ଆପଣ ଜୀବନରେ ହିଁ ବଞ୍ଚି ନାହାନ୍ତି। କାରଣ ଗୋଟେ କର୍ମ ସେତିକି ବେଳେ ସରିଯାଏ ଯେତେବେଳେ ଗୋଟେ ମଣିଷ ପଳାଏ ଉପରକୁ। ଧନ୍ୟବାଦ।